କିଏ କହୁଥିଲେ?
ହଁ, ଆପଣ ନମିତା କର କହୁଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ବ୍ୟାଙ୍କରୁ ଗୋଟେ 50,000 ଟଙ୍କା ସାଙ୍କସନ୍ ହେଇଛି।
ହଁ।
ଆପଣ ଯେଉଁ ଓଟିପିଟା ଯିବ, ସେ ଓଟିପି ଦିଅନ୍ତୁ ଏବଂ ଆକାଉଣ୍ଟ ନମ୍ବରଟା ସେୟାର କରନ୍ତୁ।
50,000 ଟଙ୍କା ଏକାଥରେ ଆସିବ?
ପଚାଶ ହଜାର ଟଙ୍କା ଯିବ।
ହଉ, ସାଙ୍ଗେ ସାଙ୍ଗେ ରହିଥା, ତ ମୁଁ ସାଙ୍ଗେ ସାଙ୍ଗେ ଦଉଛି। ମୁଁ ଦେଖି OTP ନମ୍ବରଟା ସାଙ୍ଗେ ସାଙ୍ଗେ ଡାକୁଛି ଆପଣଙ୍କୁ।
ହଉ, ଦିଅ, ଆମେ ଲାଇନରେ ଅଛୁ, ଦିଅ।
ହଁ, ଦଉଛି। ଆସିଛି, ଦଉଛି। 38।
ରୁହ, କ'ଣ କରୁଛ?
ଆରେ ଜାଣିଛ, ମୋର ବ୍ୟାଙ୍କକୁ 50,000 ଟଙ୍କା ଆସିବ। ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ ମୋତେ ଫୋନ୍ ଆସିଲା, ମୁଁ 50,000 ଟଙ୍କା ଆସିବ, ମୁଁ ଆକାଉଣ୍ଟ ନମ୍ବରଟା ଆଉ OTP ନମ୍ବରଟା।
ଜମା ଜମା ସେ ଭୁଲ କର ନା। ବ୍ୟାଙ୍କ ବାଲା କଦାପି ଓଟିପି, ଆକାଉଣ୍ଟ ନମ୍ବର ମାଗନ୍ତିନି। ସେଟା ଏ ସାଇବର ଅପରାଧୀ ଠକ, ତୁମର ସବୁ ବାଲାନ୍ସ ଯାକ ନିଲ୍ କରିଦେବେ। ଖାଲି ସୁଧୁ ଫ୍ରଡ୍। ଜମା କାହାକୁ ଓଟିପି ସେ ବ୍ୟାଙ୍କ ବାଲା ମାଗନ୍ତିନି, ସେମାନେ ସେ ସାଇବର ଅପରାଧୀ ବାଲା।
ମତେ ବା ବ୍ୟାଙ୍କରୁ କଲ୍ ଆସିଲା।
ଏଟା ଜାଣି ରଖ ଏବଂ ଅନ୍ୟମାନଙ୍କୁ ବୁଝାଅ। ଜମା ଭୁଲରେ କାହାରିକୁ OTP, account number, Aadhaar number share କରିବ ନାହିଁ।
ତାହେଲେ ବ୍ୟାଙ୍କରୁ ଫୋନ୍ ଆସିନି?
ବ୍ୟାଙ୍କ ନୁହେଁ।
ଠକେଇ ବାଲା ଫୋନ୍ କରିଥିଲା। ହେ ପ୍ରଭୁ, ଏଇନା ମୋ ଖାତା ପୁରା ନିଲ ହେଇଯାଇଥାନ୍ତା। ସାଙ୍ଗମାନେ, ଆପଣମାନେ ମୋ ଭଳି ଭୁଲ କେହି କେବେ କରନ୍ତୁନି। କାହାକୁ OTP number share କରନ୍ତୁନି କି ଆକାଉଣ୍ଟ ନମ୍ବର, ଆଧାର ନମ୍ବର କିଛି ବି ଦିଅନ୍ତୁ ନାହିଁ। ଦେଲେ ସାଙ୍ଗେ ସାଙ୍ଗେ ମୋରି ଭଳିଆ ମୁଁ ଏଇ ଟିକିଏ ଘରେ ରକ୍ଷା ପାଇଗଲି। ଯାହା ହଉ, ସାର୍ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ଏଇଖା ନହେଲେ କ'ଣ ହେଇଥାନ୍ତା ପ୍ରଭୁ। ଦେଖିଲ ତାହେଲେ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।